11 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସମ୍ଭାବନା। ଏହାର ପ୍ରଭାବରେ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। 10ରୁ 14 ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। କେନ୍ଦ୍ର ଭୂବିଜ୍ଞାନ ସଚିବ କହିଛନ୍ତି, ମୌସୁମୀରେ ପ୍ରବଳ ବର୍ଷା ସହ ବନ୍ୟା ପରିସ୍ଥିତି ଆଶଙ୍କା ରହିଛି। ସେପଟେ ଆକ୍ୟୁୱେଦର ବୈଜ୍ଞାନିକ ଆକଳନ କରିଛନ୍ତି, ବଙ୍ଗୋପସାଗରରେ ଲଘୁଚାପ ଡିପ୍ ଡିପ୍ରେସନରେ ପରିଣତ ହୋଇପାରେ। ଓଡ଼ିଶା, ପଶ୍ଚିମବଙ୍ଗ ଓ ବାଂଲାଦେଶରେ ପ୍ରବଳ ବର୍ଷିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଶେଷଜ୍ଞ ଡକ୍ଟର ଉମାଶଙ୍କର ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଯୋଉ 11 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସମ୍ଭାବନା ରହୁଛି, ଇଏ ବର୍ତ୍ତମାନ ସମୟର ଅପଡେଟ୍ କଣ ରହୁଛି ସାର୍, ଜାଣିବାକୁ ଚାହିଁବୁ ବିସ୍ତୃତ ଭାବରେ ଆପଣଙ୍କ ଠାରୁ।
ଦେଖନ୍ତୁ, ଆମର ପୂର୍ବରୁ ମଧ୍ୟ ଆପଣଙ୍କୁ ସୂଚନା ଦିଆଯାଇଛି କି ଆମର 11 ତାରିଖ ପାଖାପାଖି ଗୋଟେ ଲଘୁଚାପ କ୍ଷେତ୍ର ଉତ୍ତର ବଙ୍ଗୋପସାଗର ତଥା ତାର ଆଖପାଖ ଅଞ୍ଚଳ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହାର ପ୍ରଭାବରେ ମଧ୍ୟ ଆପଣଙ୍କର ଯୋଉ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଛି ଆମର ଓଡ଼ିଶାର ପ୍ରାୟ ଅନେକ ସ୍ଥାନକୁ ଛୁଇଁବାର ସମ୍ଭାବନା ରହୁଛି। ତା ଛଡା ଆମର ଏଇ ଯୋଉ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି, ତା ପ୍ରଭାବରେ ମଧ୍ୟ ଆମର ଦେଖିଥିବେ ଗତକାଲି ଯୋଉ ଆକଳନ ଥିଲା, ଦୈନିକ ଆକଳନ ଯୋଉ ଜାରି କରାଯାଇଛି, 9 ତାରିଖ ପାଖାପାଖି ଆମର ଯୋଉ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ପାଇଁ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହୁଥିବାରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଖାସ କରିକି ଆପଣଙ୍କ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର। ବର୍ତ୍ତମାନ ଯେହେତୁ ଧୀରେ ଧୀରେ ଆପଣଙ୍କର ଯେତେବେଳେ ଆମେ ତାର ପାଖାପାଖି ସମୟ 11 ତାରିଖ ଯୋଉ କୁହାଯାଉଛି, ସେ ଚିତ୍ର ସ୍ପଷ୍ଟ ହେଇଯିବ, ତାର କାରଣ କେମିତି ରହିବ ତାର ପ୍ରଭାବ ପୁରା ଓଡ଼ିଶା ଉପରେ ଯଦି ଦେଖିବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହୁଛି, ଆପଣଙ୍କର ଉପକୂଳ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ତଥା ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା, ପଶ୍ଚିମ ଓଡ଼ିଶାରେ ମୁଖ୍ୟତଃ ଜିଲ୍ଲା ଗୁଡ଼ିକ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଏବଂ ଏହି ବାତ୍ୟା ଫଳରେ ଯୋଉ ଆମର ପୂର୍ବରୁ ମଧ୍ୟ ଯୋଉ ଆକଳନ କରାଯାଇଛି କି ଜୁନ ମାସରେ ଆପଣଙ୍କର ଓଡ଼ିଶାରେ ଖାସ କରି ଦେଖିବା ଯଦି ଦେଖିବା ଆପଣଙ୍କର ସ୍ୱାଭାବିକ ଠାରୁ ଅଧିକ ବର୍ଷାର ଆକଳନ କରାଯାଇଥିଲା। ଯୋଉ ପ୍ରଥମ ଯୋଉ ଆମର ସେକେଣ୍ଡ ଦ୍ୱିତୀୟ ସ୍ତରରେ ଯୋଉ ମୌସୁମୀ ବର୍ଷାର ଆକଳନ କରାଯାଇଥିଲା, ସେଥିରେ ମଧ୍ୟ ପ୍ରକାଶିତ ହୋଇଥିଲା କି ଜୁନ ମାସର ପ୍ରଥମ ଯୋଉ ଜୁନ ମାସର ଆପଣଙ୍କର ଯୋଉ ବର୍ଷା ରହିବ, ଆପଣଙ୍କ ଓଡ଼ିଶାରେ ସ୍ୱାଭାବିକ ଠାରୁ ଅଧିକା ବର୍ଷା ରହିବାର ସମ୍ଭାବନା ରହୁଛି।
ଓକେ ଡକ୍ଟର ଦାସ, ଅନ୍ୟପଟେ ଯଦି ଆମେ ଦେଖିବା ତେବେ ଏଇ ଯୋଉ ଲଘୁଚାପ କ୍ଷେତ୍ରର ସମ୍ଭାବନା ରହୁଛି, ଏହାର ପ୍ରଭାବରେ ଓଡ଼ିଶା ମୌସୁମୀ ବାୟୁ ଓଡ଼ିଶା ଛୁଇଁବ ବୋଲି ଯାହା କୁହାଯାଉଛି, ଯାହା ଆକଳନ କରାଯାଉଛି, ୟା ପରେ ସ୍ୱାଭାବିକ ବର୍ଷା ହେବାର ଆମେ କହିପାରିବା କି ସ୍ୱାଭାବିକ ବର୍ଷା ହେବ ୟା ପରେ ଓଡ଼ିଶାରେ, ରାଜ୍ୟରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଯଦି ଦେଖିବା ଆମର ପ୍ରାୟ ଯୋଉ ରହୁଛି ଆପଣଙ୍କର ଓଡ଼ିଶାର ଉତ୍ତର ଭାଗକୁ ଛାଡ଼ିଦେଲେ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଯୋଉ ଜୁନ ମାସରେ ବର୍ତ୍ତମାନ ସୁଦ୍ଧା ଆପଣ ପ୍ରାୟ ଅଞ୍ଚଳରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ କରୁଛନ୍ତି, ଯୋଉଟା କି ଆପଣଙ୍କର 60%ରୁ ଅଧିକା। ଯଦି ଦେଖିବା ଆପଣଙ୍କର ଦେବଗଡ଼, ବରଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ ଏଇ ସବୁ ଜିଲ୍ଲା ଗୁଡ଼ିକରେ ସ୍ୱାଭାବିକ ଠାରୁ ଅଧିକା ବର୍ଷା ରେକର୍ଡ କରାଯାଇଛି। ତାପରେ ଯଦି ଦେଖିବା ସୁନ୍ଦରଗଡ଼, ସମ୍ବଲପୁର, ଏଟାକୁ ସ୍ୱାଭାବିକ ଠାରୁ ବି ଗୋଟା ମାନେ ଅଧିକ ଅଛି ମାଲକାନଗିରିରେ। କିନ୍ତୁ ଯଦି ଦେଖିବା ଝାରସୁଗୁଡ଼ା, ବଲାଙ୍ଗୀର, ଆପଣଙ୍କର ଖୋର୍ଦ୍ଧା ରହୁଛି, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର ଏଇ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ସ୍ୱାଭାବିକ ଠାରୁ କମ ବର୍ଷା ରହୁଛି, ଯୋଉଟା କି ମାନେ ଆପଣଙ୍କର ଯଦି କହିବା 20%ରୁ 60% ପାଖାପାଖି କମ ରହୁଛି। ସେହିପରି ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ଭଦ୍ରକ, କଟକ ଏବଂ ପୁରୀ ଏଗୁଡିକ ଏଇ ଜିଲ୍ଲା ଗୁଡ଼ିକରେ ମଧ୍ୟ ସ୍ୱାଭାବିକ ଠାରୁ କମ ବର୍ଷା ରହୁଛି, ଯୋଉଟା କି 60%ରୁ କମ ରହୁଛି। କିନ୍ତୁ ଯୋଉ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବାକୁ ଯାଉଛି, ତା ପ୍ରଭାବରେ ଏଇ ଯୋଉ ଉତ୍ତର ଓଡ଼ିଶାର ଆଭ୍ୟନ୍ତରୀଣ ଜିଲ୍ଲା ଯୋଉଟା କି ଆମର ରହୁଛି ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ତାପରେ ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏଇ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ପ୍ରବଳ ବର୍ଷା ରହିବ। ପ୍ଲସ ଆପଣଙ୍କର ଯୋଉ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ, ଦକ୍ଷିଣର କେତେକ ଉପକୂଳବର୍ତ୍ତୀ ଜିଲ୍ଲାରେ ମଧ୍ୟ ସ୍ୱାଭାବିକ ଠାରୁ ଅଧିକ। ତେଣୁ ଏଇ ଯୋଉ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଯୋଉ କମ ବର୍ଷା ହୋଇଛି, ଅନୁଭୂତ ହୋଇଛି, ଏଇ ଯୋଉ ବର୍ଷାର ଯୋଉ ପରିମାଣ ରହିଥାଏ ସ୍ୱାଭାବିକ ଠାରୁ ଲଘୁଚାପ କ୍ଷେତ୍ର ପୂରଣ କରିବ ଏବଂ ଆମେ ଅନୁମାନ କରୁଛୁ ଜୁନ ମାସ ଶେଷ ପର୍ଯ୍ୟନ୍ତ ଏଇ ଯୋଉ ବର୍ଷାର ପରିମାଣ ମଧ୍ୟ ସ୍ୱାଭାବିକ ଠାରୁ ଅଧିକ ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ, ଡକ୍ଟର ଉମାଶଙ୍କର ଦାସ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। 11 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସମ୍ଭାବନା ଅଛି ଏବଂ ଏହାର ପ୍ରଭାବରେ ଓଡ଼ିଶା ମୌସୁମୀ ବାୟୁ ଓଡ଼ିଶା ଛୁଇଁବ ଏବଂ 10ରୁ 14 ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ, ଏନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି।